Hello everyone, welcome back to your favorite channel Smart King Subrat. So students, +2 board exam February 14 ହେବାକୁ ଯାଉଛି। +2 ବୋର୍ଡ ଏକ୍ଜାମ୍ ଫେବୃଆରୀ 14, ଓକେ। ଫେବୃଆରୀ 14ରେ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଏବେ ଆମ ପାଖରେ ପାଖାପାଖି 2 ମନ୍ଥର ଟାଇମ୍, ଓକେ। 2 ମନ୍ଥର ଟାଇମ୍, ଯେଉଁଟାକି ଆମ ପାଇଁ ଗୋଲ୍ଡେନ୍ ଆୱାର। ଆମକୁ ଏଇଠି ପରିଶ୍ରମ କରିବାର ଅଛି, ଠିକ୍ ଅଛି। ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ସରିଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ଦେଖିଦେବେ ଯାଇକି ସିଲେକ୍ସନ୍ ପ୍ଲେଲିଷ୍ଟରେ। ଆଜିଠୁ ଆମେ ଷ୍ଟାର୍ଟ କରିଦେବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ ସିରିଜ୍ କରିଦେବା ଆଜିଠୁ। ଆଜି ଆମେ ଫାଷ୍ଟ ନେଇଛେ MIL Odia. ତ MIL Odia discussion କରିବା ଆଜି 2020ର କ୍ୱେଶ୍ଚିନ୍ ପେପର୍। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ସବଜେକ୍ଟରେ ଆସେ, ସବୁ ସବଜେକ୍ଟରେ ଆସେ। More than 50% question previous ଇୟର୍ରୁ ହିଁ ଆସେ। କିନ୍ତୁ କେତେଟା ସବଜେକ୍ଟ ଅଛି ଯେଉଁଥିରେ କି 50% ନୁହଁ, ଦରକାର ପଡ଼ିଲେ 90% କ୍ୱେଶ୍ଚିନ୍ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ଆସେ, ଯେଉଁଟାକି ଆମେ ଇକୋନୋମିକ୍ସକୁ ନେଇପାରିବା। ଇକୋନୋମିକ୍ସ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି 90% ପ୍ଲସ୍ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ଆସେ। ଗୋଟେ ପିଲା ଯଦି କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି ପଳାଇବ, ସିଏ ବି ଇକୋନୋମିକ୍ସରେ 90 ରଖିଦେବ, ବୁଝିପାରିଲେ? ତ ଆଜି ଆମେ ଆଲୋଚନା କରିବା MIL ଓଡ଼ିଆର। ତ MIL Odia କଥା ଯଦି କହିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେତେଟା ରିପିଟ୍ କରେ? ଯେହେତୁ ଏଇଟା ଗୋଟେ ଲିଟରେଚର୍ ସବଜେକ୍ଟ, ଏଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଖାପାଖି 50% ରିପିଟ୍ କରେ, ମିନିମମ୍ 50%। ମ୍ୟାକ୍ସିମମ୍ ଏତେଟା ରିପିଟ୍ କରେନି, ବଟ୍ 50% କ୍ୱେଶ୍ଚିନ୍ ପାଖାପାଖି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରିପିଟ୍ କରେ, ବୁଝିଲା? 40ରୁ 50% କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ରିପିଟ୍ କରିବ। ତେଣୁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ କ୍ଲିୟର୍ କରିକି ଯିବାର ଅଛି, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବା ଚାଲନ୍ତୁ। ଆଜି ଆମେ ନେଇଛେ 2020ର କ୍ୱେଶ୍ଚିନ୍। ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ। ଖାଲି ନାଇଁକି ସିଲେକ୍ସନ୍ ଦେଇଦେଲେ ଆପଣମାନେ ସିଲେକ୍ସନ୍ ପଢ଼ି ଦେଇ ପଳେଇବେ, କହିବେ ମୋର ସବୁ ସିଲେକ୍ସନ୍ ବାଜିବ ତ ମୁଁ ତ ଲେଖି ଦେଇ ପଳେଇ ଆସିବି, ଆଉ କ'ଣ ଦରକାର, ମୁଁ ଏଗୁଡ଼ା କାହିଁ ପଢ଼ିବି? ନା ନା, ସେମିତି ନାହିଁ। ଆପଣଙ୍କର ସିଲେକ୍ସନ୍ ତ ସିଓର ବାଜିବ, ବଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁଟା ପଡ଼ିବ ଆଉ ସିଲେକ୍ସନ୍ ଦେଖନ୍ତୁ, selection, previous year question, then selection, then ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି VST। ତ ଆପଣ ଏଇ ତିନିଟା ଯଦି କରିକି ଯାଇଥିବେ, ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚିନ୍ ପଡ଼ିଲେ ବି ଆଟେଣ୍ଡ କରିକି ଆସିବେ, କିଛି ଭାବିବାର ନାହିଁ। 100ରୁ 90 ରଖିକି ଆସିବେ, ଓକେ। 100ରୁ 90 ପ୍ଲସ୍ ରଖିକି ଆସିବେ, ହେଲା। କିନ୍ତୁ ଖାଲି କହିବେ ମୁଁ ସିଲେକ୍ସନ୍ ପଢ଼ିଯିବି, ସିଲେକ୍ସନ୍ ମାନେ ହେବନି। ଆଉ ଦୁଇଟା ଜିନିଷ ଆପଣ ଛାଡ଼ି ଦେଉଛନ୍ତି, ଏଥିରୁ ଯାହା କ୍ୱେଶ୍ଚିନ୍ ପଡ଼ିବ ଆପଣ ଲେଖିପାରିବେନି, ବୁଝିପାରୁଛନ୍ତି? ତେଣୁ ତିନିଟା ଯାକ ପଢ଼ିକି ଯିବାର ଅଛି ଆମକୁ, ଓକେ। ଚାଲନ୍ତୁ ଆଜି ଦେଖିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ MIL ଓଡ଼ିଆର, ଯେଉଁଟାକି ଏକ୍ଜାମ୍ ହେଇଥିଲା ଆର୍ଟ୍ସର 2020ରେ ହେଇଥିଲା। କିଛି ସାଇନ୍ସ ପିଲା, କମର୍ସ ପିଲା କହିବେ କି ଆର୍ଟ୍ସର ତ କ୍ୱେଶ୍ଚିନ୍ ଆମେ କାହିଁ ଦେଖିବୁ? ସେମିତି କିଛି ବି ନାହିଁ। MIL Odia ଆଉ ଇଂଲିଶରେ ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକର ଏକ୍ଜାମ୍ ଅଲଗା ଅଲଗା କ୍ୱେଶ୍ଚିନ୍ ପେପରରେ ହେବ। କିନ୍ତୁ ଏଇ କ୍ୱେଶ୍ଚିନ୍ ପେପର ଏମାନଙ୍କର ବି ଆସିପାରେ ପ୍ରିଭିୟସ୍ ଇୟର୍ର, ଏଇ କ୍ୱେଶ୍ଚିନ୍ ପେପର ଏମାନଙ୍କର ବି ଆସିପାରେ। ମନେକର ଆର୍ଟ୍ସର ଗୋଟେ କ୍ୱେଶ୍ଚିନ୍ ପେପରରେ 2020ରେ ଏକ୍ଜାମ୍ ହେଇଥିଲା, ତ ସେଇ କ୍ୱେଶ୍ଚିନ୍ ପେପରର କିଛି କ୍ୱେଶ୍ଚିନ୍ 2021ରେ କମର୍ସରେ ବି ଆସିପାରେ। ସେମିତି କହିହେବନି। ଆପଣଙ୍କୁ MIL Odia ପଢ଼ିବାର ଅଛି, କେଉଁ ଇୟର୍ ମାନେ କେଉଁ ଷ୍ଟ୍ରିମ୍ର କ୍ୱେଶ୍ଚିନ୍, ଏଇଟା କିଛି ଏତେଟା ମ୍ୟାଟର୍ କରିବନି, ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓ ଟିକେ ଲେନ୍ଦି ହେବ, ଯେହେତୁ ଆମେ ପୁରା ଡିସ୍କସନ୍ କରିବା 20 ମାନେ 100 ମାର୍କର କ୍ୱେଶ୍ଚିନ୍। ତେଣୁ ଟିକେ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ, ପେସେନ୍ସ ରଖି ଦେଖିବେ। ଚାଲନ୍ତୁ, ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଏଇଠି ନା ପାଞ୍ଚଟି ଆପଣଙ୍କର MCQ first ପକାଇଥିଲା। ତ କ'ଣ କ'ଣ କ୍ୱେଶ୍ଚିନ୍ ପକାଇଥିଲା ଦେଖନ୍ତୁ। ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ ଗଢ଼ିଛନ୍ତି, ଠିକ୍ ଅଛି। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ର ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ? ନବବାମା ଦୀକ୍ଷିତ ହୋଇଥିଲେ। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ଅହି ଜଡ଼ିତ ହୋଇଥାଏ। ପିଙ୍ଗଳାର ଅଙ୍ଗ କାହା ତୁଲ୍ୟ ପୁଲକି ଉଠେ? ନୀପ, ବରଷାର ନୀପ ତୁଲ୍ୟ ପୁଲକି ଉଠେ। କବି ମନୁଷ୍ୟ ପୁତ୍ରଙ୍କୁ କାହା ପରି ପ୍ରତିଶୋଧ ନେବାକୁ କହିଛନ୍ତି? ଶ୍ୟେନ ପରି ପ୍ରତିଶୋଧ ନେବା ପାଇଁ କହିଛନ୍ତି। ଓକେ, ଏବେ ଦେଖିବା ତିନିଟା ଏକ ମାର୍କିଆ କ୍ୱେଶ୍ଚିନ୍। ବଡ଼ କ୍ରୂର କାଳ କିପରି ହାବଡ଼ିଯାଏ? ବଡ଼ କ୍ରୂର କାଳ କିପରି ହାବୁଡ଼ିଯାଏ ନା ଅପ୍ରତ୍ୟାଶିତ ଭାବେ ଆସି ହାବୁଡ଼ିଯାଏ। ତରୁଲତାଗଣ କେତେବେଳେ ଅଥୟ ହୁଅନ୍ତି? ତରୁଲତାଗଣ ଲବକୁଶଙ୍କର ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଜମା ବି ଚିନ୍ତା କରନ୍ତୁନି। ଟେଲିଗ୍ରାମ ଚ୍ୟାନେଲରେ all previous year question provide କରାଯିବ, ଓକେ। ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ। ଏ ଯମଦୂତଟି କିଏ? ଏଠି ଯମଦୂତଟି କିଏ ନା ଜେଲର ସିପାହୀକୁ ଯମଦୂତ ବୋଲି କୁହାଯାଇଛି। ପିଙ୍ଗଳା ସୃଷ୍ଟି ତଳେ କ'ଣ ସୃଜିଲା ବୋଲି କହିଛି? ପିଙ୍ଗଳା ସୃଷ୍ଟି ତଳେ ବିଷମ ବିଷ ସୃଜିଲା ବୋଲି କୁହାଯାଇଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପେସେନ୍ସ ରଖନ୍ତୁ, ହେଲେ କି କ୍ଲାସ୍ କରୁଛନ୍ତି, ପେସେନ୍ସ ରଖନ୍ତୁ। ତାପରେ ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ କହିଛି। ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି? ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି ଲେଖିବେ କବିତା ବଡ଼ପଣ, କବି ରାଧାନାଥ ରାୟ। ଭଙ୍ଗା ମାଠିଆରୁ ପାଣି ବହିଗଲା ପରି ପ୍ରତିକ୍ଷଣ ଆୟୁ ସରିଯାଉଛି, ହେଲା। ତାପରେ ମଧୁର ବସନ୍ତର ଦିନାନ୍ତ ଅମ୍ବର କିଭଳି ସଜ୍ଜିତ? ଠିକ୍ ଅଛି, ଏଇଟା ବିଷୟ ଭିତରୁ ପକେଇଛି। ଏଭଳିଆ କ୍ୱେଶ୍ଚିନ୍ ବି ପଡ଼େ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ ଆପଣ ଜାଣିପାରିବେ। ଗୋଟେ ଗୋଟେ ଯେଉଁଟା ବିଷୟ ଭିତରୁ ପକାଉଛି, ସେଇଟା ପ୍ରିଭିୟସ୍ ଇୟର୍ ପଡ଼ିଥିବ, ସେଇଟା ଆପଣଙ୍କର ପଡ଼ିବ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ, ବୁଝିଲା? ମଧୁର ବସନ୍ତର ଦିନାନ୍ତ ଅମ୍ବର କିଭଳି ସଜ୍ଜିତ ଅଟେ? ତ ଏଠି ଲେଖିବ କେମିତି? ଲେଖିବାକୁ ପଡ଼ିବ କବିତା ହେଉଛି ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ମଧୁର ବସନ୍ତର ଦିନାନ୍ତ ସମୟରେ ବିଦାୟୀ ସୂର୍ଯ୍ୟର ବର୍ଣ୍ଣ ବୈଭବ ନାନା ରଙ୍ଗର ଚାନ୍ଦୁଆରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କ'ଣ କହିଛନ୍ତି? କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି ବୋଲି କବି କହିଛନ୍ତି? କେଉଁ ବିଷୟଟା? ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। କେଉଁ ବିଷୟରେ ଏବେ କୈଫିୟତ ମାଗିବାର ବେଳ ଆସିଛି ନା ଯୁଗ ଯୁଗ ଧରି ଆତ୍ମାକୁ କାହିଁକି ଉତ୍ପୀଡ଼ନ ଦେଇ, ଆଚ୍ଛା, ଉତ୍ପୀଡ଼ନ କାହିଁକି ଦେଲ ବୋଲି କୈଫିୟତ ମାଗିବାର ବେଳ ଆସିଛି। ଠିକ୍ ଅଛି, ସରିଲା। ଏବେ ଆସିଗଲା ଆପଣଙ୍କର 3 ମାର୍କ ବାଲା କୋଶ୍ଚିନ୍। 3 ମାର୍କ ବାଲା କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କିଏ ଓ କାହିଁକି କହିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟା ଦେଖନ୍ତୁ, 3 ମାର୍କ ବାଲା କୋଶ୍ଚିନ୍ ଆପଣ ଲେଖିବାର ଅଛି। କବିତା ବଡ଼ପଣ, କବି ରାଧାନାଥ ରାୟ। ତ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କଥା କିଏ ଓ କାହିଁକି କହିଛନ୍ତି ଆମେ ସମସ୍ତେ ଜାଣିଛେ। ଦିଗ୍ବିଜୟ ବୀର ଆଲେକ୍ଜାଣ୍ଡର କହିଛନ୍ତି। କାହିଁ, କେତେବେଳେ ନା ସମଗ୍ର ପୃଥିବୀକୁ ଯେତେବେଳେ ଜୟ କରିସାରିଛନ୍ତି, ହେଲା, ତାପରେ ତାଙ୍କର ଜିଜ୍ଞାସା ଅବଦମିତ ହୋଇନଥିଲା, ମାନେ ଆହୁରି ଇଚ୍ଛା ଥିଲା ତାଙ୍କର, କିନ୍ତୁ ସେ ଯେତେବେଳେ ଜୀବନର ପ୍ରକୃତ ବାସ୍ତବତା ବୁଝିପାରିଲେ, ସେତେବେଳେ ସେ ଜଗତକୁ ଜଣାଇ ଦେବା ପାଇଁ କହିଥିଲେ ଯେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଅର୍ଥାତ୍ ସେ ଶୂନ୍ୟ ହସ୍ତରେ ଆସିଥିଲେ ଏବଂ ଜନ୍ମ ଗ୍ରହଣ କରିଥିଲେ, କିନ୍ତୁ ଶୂନ୍ୟ ହସ୍ତରେ ହିଁ ସେ ମୃତ୍ୟୁ ଲାଭ କରୁଛନ୍ତି। ବୁଝିପାରିଲେ? ସରିଲା। ପୁରା ଡିଟେଲ୍ ଆଲୋଚନା କରୁଛି, ତେଣୁ ଭିଡ଼ିଓ ନିହାତି ଭାବରେ ବଡ଼ ହେବ, ତେଣୁ ଆପଣ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଲାଭ ପାଇବେ। ଲବକୁଶ ଅଯୋଧ୍ୟା ଯାଇଥିଲେ କାହିଁକି? କାହିଁକି ଲବକୁଶ ଅଯୋଧ୍ୟା ଯାଇଥିଲେ? ତ ଆପଣଙ୍କୁ ଲେଖିବାର ଅଛି କବିତା ତପସ୍ୱିନୀ ପତ୍ର, କବି ସରି ରାଧାନାଥ କହୁଛି, ଗଙ୍ଗାଧର ମେହେର। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସୀତା ତପସ୍ୱିନୀ ଜୀବନ ବିତାଉଥିଲେ। ତାଙ୍କ ସହିତ ଥିଲେ ପୁତ୍ର ଲବକୁଶ। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଯେଉଁ କରିଥିଲେ କ'ଣ ଯଜ୍ଞ ଆୟୋଜନ କରିଥିଲେ, ଏହି ଯଜ୍ଞକୁ ସେ ବାଲ୍ମୀକି ଋଷିଙ୍କୁ ଆମନ୍ତ୍ରଣ କରିଥିଲେ। ପରମ ପୁରୁଷ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଲବକୁଶ ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଇଥିଲେ। ବୁଝିପାରିଲ କାହିଁକି ଯାଇଥିଲେ? ବୁଝିପାରିଲେ ନା ନାହିଁ? ତ ଏଇଟା ହେଲା ଆନ୍ସର୍। ଓକେ, ତାପରେ ଦେଖନ୍ତୁ, ପିଙ୍ଗଳାର ଅଭିସାରରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଛି, ବାର୍ତ୍ତାରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଛି। ଠିକ୍ ଅଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇଟା ସବୁ ଲଙ୍ଗ କୋଶ୍ଚିନ୍ 5 ମାର୍କ ବାଲା ପଡ଼ୁଛି। ୟାକୁ ଆମେ ସେପାରେଟ୍ ଭିଡ଼ିଓରେ ଆଲୋଚନା କରିବା। ଗୋଟେ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା ଲଙ୍ଗ କୋଶ୍ଚିନ୍ ଗୁଡ଼ାକ, ବୁଝିପାରିଲେ? ଏଠି ଆଲୋଚନା କଲେ ଲେନ୍ଦି ହେଇଯିବ। ଓକେ, ଏଇ ଯେଉଁ ଅନୁଚ୍ଛେଦ ରହିଲା, ଗୋଟେ ନିମ୍ନର ଅନୁଚ୍ଛେଦ ଦେଇଛି ଆପଣଙ୍କୁ, ପାଠ କରି ତାର ପ୍ରଶ୍ନର ଉତ୍ତର ଦେବାର ଅଛି। ଏଇଟା ତ ଆପଣ ନିଜେ କରିବେ, ନିଜେ ଅନୁଚ୍ଛେଦ ପଢ଼ିବେ, ତାର ଆନ୍ସରକୁ ନିଜେ କରିବାକୁ ଟ୍ରାଏ କରିବେ। ହଁ, ହେଲା। ଯେଉଁଠି ବି ପ୍ରୋବ୍ଲେମ୍ ହେବ ମୋତେ କହିବେ, ମୁଁ ଆନ୍ସର ବି ଯଦି କହିବେ, ଏଇ ଯେଉଁ ଆନ୍ସର ଅନୁଚ୍ଛେଦର ଆନ୍ସର ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ବଟ୍ ଆପଣ ନିଜେ ଫାଷ୍ଟ କରନ୍ତୁ, ହେଲା। ତାପରେ ଏମିତି ଗୋଟେ ପୋଏମ୍ ପଡ଼ିବ, ପୋଏମ୍ର ଆନ୍ସର ଆପଣ ଲେଖିବାର ଅଛି। ଓକେ, ଅନୁଚ୍ଛେଦ ଏମିତି ପଡ଼ିବ, ଆପଣ ନିଜେ କରିବେ, ମୁଁ ବି ପ୍ରାକ୍ଟିସ୍ କରିଦେବି, ହେଲା। ଅନୁଚ୍ଛେଦ ସେପାରେଟ୍ ଭିଡ଼ିଓରେ ସବୁ ଆସିବ, ଅନୁଚ୍ଛେଦ ପ୍ରାକ୍ଟିସ୍ କରିବା। ତାପରେ ହଁ, ସର୍ଜନାତ୍ମକ ରଚନା ରହିଛି ଆପଣଙ୍କର। ଏଇ ଦେଖନ୍ତୁ, ସର୍ଜନାତ୍ମକ ରଚନା ଏଗୁଡ଼ା ପଡ଼ିଛି, ଏଗୁଡ଼ା ବି ସେପାରେଟ୍ ଭିଡ଼ିଓରେ ଆମେ ଆଲୋଚନା କରିବା। ତାପରେ ଦେଇଛି, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଦେନ୍ ଗୋଟେ ଦରଖାସ୍ତ ପଡ଼ିଛି ଆପଣଙ୍କର, ତୁମ ଅଞ୍ଚଳରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଦରଖାସ୍ତ। ୟାକୁ ସବୁ ସେପାରେଟ୍ ଭିଡ଼ିଓରେ ଆଲୋଚନା କରିବା। ସର୍ଟ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି, 1 ମାର୍କ, 2 ମାର୍କ, 3 ମାର୍କ ଗୁଡ଼ା କହିଦେଉଛି, ଆଉ ଗ୍ରାମାର ବି କହିଦେବି। ବଟ୍ ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ ରହୁଛି, ସେଇଟା ସବୁ ଆମେ ସେପାରେଟ୍ ଭିଡ଼ିଓରେ ଗୋଟେ ଗୋଟେ ଆଲୋଚନା କରିବା। ଆଚ୍ଛା, ଏଇଟା ସଂକ୍ଷେପରେ କରିବାକୁ କହିଛି। ଅନୁଚ୍ଛେଦ ସଂକ୍ଷେପଣ କେମିତି କରାଯାଏ ଶିଖେଇଦେବି, ସମସ୍ତେ କରିପାରିବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସହଜ। ଏବେ ଦେଖନ୍ତୁ ଗ୍ରାମାର କ'ଣ ପଡ଼ିଥିଲା। ଠିକ୍ ଅଛି, ଦେଇଛି ଆପଣଙ୍କୁ କୋଶ୍ଚିନ୍ ଦେଲା ଚଷୁ କୁଟିବା, ତ ଏହାର ଏକ ବାକ୍ୟରେ ପ୍ରୟୋଗ କରିବାକୁ ଦେଇଛି। ତ ଚଷୁ କୁଟିବା କ'ଣ ନା ବୃଥା ପରିଶ୍ରମ। ଜୁଆଡ଼ି ବିପିନକୁ ଜୁଆ ନ ଖେଳାଇବାକୁ ଯେତେ ବୁଝାଇଲେ କ'ଣ ହେବ, କେବଳ ଚଷୁ କୁଟିବା ସାର ହେବ, ଏଭଳିଆ ହେବ। ବଣ ବିଛୁଆତି ମାନେ କ'ଣ? ବଣ ବିଛୁଆତି ମାନେ ବୃଥା ପରିଶ୍ରମ। ଏଇଟା ସରି, ବଣ ବିଛୁଆତି ମାନେ ହେଉଛି ଅତି ଦୁଷ୍ଟ। ତ ଆପଣ ନିଜେ ବାକ୍ୟ ଗଠନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଫାଷ୍ଟ ଅର୍ଥଟା ବୁଝିଯାଆନ୍ତୁ। ଜପାମାଳି, ଜପାମାଳି କ'ଣ ନା ଯେଉଁଟା କହୁଛି ଅତି ପ୍ରିୟ, ହେଲା, ଅତି ପ୍ରିୟକୁ ଜପାମାଳି କୁହାଯାଏ। ଆଖିରେ ଧୂଳି ଦେବା, ତ ଆଖିରେ ଧୂଳି ଦେବା ମାନେ କ'ଣ? ଠକି ଦେଇ ଚାଲିଯିବା, ବୁଝିଲା? ତାପରେ ଯେକୌଣସି ଦୁଇଟି ଏକ ପଦରେ ପରିଣତ କରିବାକୁ କହିଛି। ଏକ ପଦରେ ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜାଣିବାର ଇଚ୍ଛାକୁ ଆମେ କହୁଥାଉ ଜିଜ୍ଞାସା। ଓକେ, ତାପରେ ଅନ୍ୟ ରୂପ ରୂପାନ୍ତର, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ, ମୃତ ହୋଇଛି ପତ୍ନୀ ଯାହାର ବିପତ୍ନିକ, ବୁଝିଲା? ତାପରେ ଯେକୌଣସି ସମଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବାକୁ କହିଛି ଦୁଇଟି। ତ ଶକ୍ତ ଶକ୍ତ, ଶକ୍ତ ଶକ୍ତ ମାନେ ଯେଉଁଟା ଶକ୍ତ ରହିଲା, ଏଇ ଶକ୍ତ ମାନେ କ'ଣ? ଫାର୍ଷ୍ଟଟା ହେଉଛି ଦୃଢ଼। ଶକ୍ତ ମାନେ ଫାର୍ଷ୍ଟଟା ହେଉଛି ଆପଣଙ୍କର ଦୃଢ଼। ସେକେଣ୍ଡଟା କ'ଣ? ଶକ୍ତ, ଶକ୍ତ ମାନେ ଆସକ୍ତ, ଯେଉଁଟା ଆମେ କହୁଛେ ଆସକ୍ତ। ଓକେ, ବଦ୍ଧ ଆଉ ବଦ୍ଧ। ଫାର୍ଷ୍ଟ ବଦ୍ଧ ହେଉଛି କ'ଣ? ହତ୍ୟା। ସେକେଣ୍ଡ ବଦ୍ଧ ହେଉଛି ବନ୍ଧା। ତାପରେ ଆଭାସ ଆଭାସ, ତ ଆଭାସ ଆଭାସ କ'ଣ ହେବ? ଆଭାସ ମାନେ ପ୍ରଥମ ଆଭାସ ଯେଉଁଟା ଲେଖା ହେଇଛି ତା ମାନେ ସୂଚନା, ଦ୍ୱିତୀୟ ଆଭାସ ହେଉଛି ଭାଷଣ। ତାପରେ ଶିଳ ଶିଳ, ତ ଶିଳ ଶିଳ କ'ଣ ନା ପ୍ରଥମ ଶିଳ ହେଉଛି ପଥର ଖଣ୍ଡ, ଦ୍ୱିତୀୟ ଶିଳ ହେଉଛି ମାର୍ଜିତ ବା ଭଦ୍ର, ବୁଝିହେଲା? ତାପରେ ଯେକୌଣସି ଦୁଇଟି ଶବ୍ଦର ବିପରୀତ ଅର୍ଥ ଶବ୍ଦ ଲେଖିବାକୁ କହିଛି। ଫକୀରର କ'ଣ ହେଇଯିବ? ଫକୀରର ହେଇଯିବ ଅମୀର। ତାପରେ ଅନୁଲୋମର ହେଇଯିବ ପ୍ରତିଲୋମ, ବୁଝିହେଲା? ଅନୁଲୋମର ହେଇଯିବ ପ୍ରତିଲୋମ, ଅପରାଧୀର ହେଇଯିବ ନିରପରାଧ, ଆବାହନର ହେଇଯିବ ବିସର୍ଜନ, ବୁଝିହେଲା? ତାପରେ ଦେଇଛି ଭ୍ରମ ସଂଶୋଧନ କରିବା ପାଇଁ ଦେଇଛି ପୂର୍ବାହ୍ନ। ଏଇଟା ଏମିତି ହେବନି, କ'ଣ ହେବ ନା ପୂର୍ ବା ହ ତଳେ ଣ, ହେଲା।
ତାପରେ ଆପଣଙ୍କର ହେଲା ଷାଣ୍ମାସିକ। ଷାଣ୍ମାସିକ ସମସ୍ତେ ଜାଣିଥିବେ, ଷାଣ୍ମାସିକ, ଠିକ୍ ହେଲା। ତାପରେ ବ୍ୟବସାୟ। ବ୍ୟବସାୟ କ'ଣ ହେବ? ବ୍ୟବସାୟ, ବ୍ୟବସାୟିକ, ବ୍ୟବସାୟିକ। ତାପରେ ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱର କ'ଣ ହେଇଯିବ? ଉର୍ଦ୍ଧ୍ୱ। ଓକେ, ଏମିତି ଉର୍ଦ୍ଧ୍ୱ, ବୁଝିହେଲା? ତାପରେ ଆପଣଙ୍କର ଦେଖନ୍ତୁ, ଆସିଗଲା ପୁଣି MCQ question 4 number. ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ତାପରେ ଆପଣଙ୍କର ହେଲା, କିଏ ଉତ୍ପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ମହାନଦୀ, ତନ୍ୱୀ ମହାନଦୀ। ଓକେ, ତିନି ତୁଣ୍ଡରେ କେଉଁ ଶାସନର ଶାସକ ଓ ଶାସିତ ଏକ ଅଭିନ୍ନ ବୋଲି କୁହାଯାଇଛି? ଗଣତନ୍ତ୍ରରେ। ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ବାରିଦ ହାତରେ। ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ନିରକ୍ଷରତା ହେଉଛି ସବୁଠୁ ବଡ଼ ସମସ୍ୟା। ତାପରେ ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖିବାକୁ କହିଛି। ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ତ ପ୍ରତ୍ୟେକ ସ୍ୱଜାତି ବତ୍ସଳ ମାନେ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ ନା ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ତାପରେ କେଉଁ ରାଜାଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ମର୍କତକେଶରୀ ରାଜାଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। କ'ଣ ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ହେଇଯିବ? ଯଦି ଗଣଶିକ୍ଷା ଗଣଚେତନା ଅଭାବ ରହିବ ତ ବିଡ଼ମ୍ବନା। ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି ଆପଣଙ୍କର? ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି ନା ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ଆଜିକାଲିକା ପରୀକ୍ଷା ଫଳ ବାହାରୁଛି, ବୁଝିହେଲା? ତାପରେ ଆସନ୍ତୁ ଦେଖିବା 2 ନମ୍ବର ବାଲା କ୍ୱେଶ୍ଚିନ୍। 2 ନମ୍ବର ବାଲା, ସୁସନ୍ତାନ ସୁପିତାର କର୍ତ୍ତବ୍ୟ କ'ଣ? ସବୁ ମୁଁ ଏଠି ଲେଖା ଲେଖ କହିଦେଉଛି, ଆପଣ ଆନ୍ସରଟା ଲେଖିବେ। ଯଦି ଆନ୍ସର ଲେଖିବାରେ କିଛି ପ୍ରୋବ୍ଲେମ୍ ହେବ, ନ ଜାଣିପାରିବେ, ମୋତେ କହିବେ, ମୁଁ ଆନ୍ସର ଗୁଡ଼ାକ ଟେଲିଗ୍ରାମରେ ଦେଇଦେବି, ହେଲା। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ତ କହିବେ ମୋତେ, ଆନ୍ସର ଗୁଡ଼ା ଟେଲିଗ୍ରାମରେ ଦେଇଦେବି। ବଟ୍ ଆପଣଙ୍କୁ ଏଠି ଯଦି ମୁଁ ଆନ୍ସର ଗୁଡ଼ା ସବୁ କହୁଛି, ଟିକେ ଲେଟ୍ ହେଇଯିବ, ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଛି। ଫାଷ୍ଟ ଅଫ୍ ଅଲ୍ ଏଇ ଭିଡ଼ିଓଟା ମୁଁ ଦେଖିବି ପିଲାମାନଙ୍କର ରେସ୍ପନ୍ସ କେମିତି ଆସୁଛି। ଯଦି ଲଙ୍ଗ ଭିଡ଼ିଓ ଆପଣ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତ କରିବା, ନହେଲେ ଆମେ ଅଧା ଅଧା କରି କରିବା। ଯଦି ବୋରିଂ ଲାଗିବ କହିବେ ମୋତେ, ହେଲା। ତାପରେ ଦେଖନ୍ତୁ, ସୁସନ୍ତାନ ସୁପିତାର କର୍ତ୍ତବ୍ୟ କ'ଣ? ଏଇଟା ହେଉଛି ଲେଖା ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। କେଉଁ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣିନାହିଁ? ନା ଏଇଟା ହେବ ଲେଖା ପୁଷ୍ପପୁରର ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଆମ ଦେଶକୁ ବ୍ରିଟିଶମାନେ ଜାପାନୀ ଶତ୍ରୁଙ୍କୁ କେଉଁ ଉପାୟରେ ତଡ଼ୁଥିଲେ? କେଉଁ ଉପାୟରେ ତଡ଼ୁଥିଲେ ସେମାନଙ୍କୁ? ଲେଖା ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। କେମିତି ତଡ଼ୁଥିଲେ ଜାପାନୀ ଶତ୍ରୁଙ୍କୁ? ତାଳ ଗଛକୁ ତୋପ କରି ଦେଖେଇ ତଡ଼ୁଥିଲେ। ତ ଗଲା। ତାପରେ 3 ମାର୍କିଆ କ୍ୱେଶ୍ଚିନ୍, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ କ'ଣ କୁହନ୍ତା? ତ ଲେଖା ହେଇଗଲା ଆପଣଙ୍କର ପୁଷ୍ପପୁରରେ ବର୍ଷାବରଣ। ତାପରେ ଆପଣଙ୍କର ହେଇଗଲା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ଏଇଟା ହେଲା ଆପଣଙ୍କର ଘ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ତ ଲେଖାଗଲା, ଲେଖଗଲା। ତାପରେ ଆପଣଙ୍କର ଡବଲ I ଦେଖନ୍ତୁ, ଆଗର ମାଟ୍ରିକୁଲେସନ୍ ଏବଂ ଏବେର ବିଏ ଛାତ୍ର ମଧ୍ୟରେ ତଫାତଟା କ'ଣ? ଆପଣଙ୍କର ଦେଇଛି ଏଇଟା କେଉଁଥିରେ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ଗୋଲକ ବିହାରୀ ଧଳ କହିଛନ୍ତି। ତ ତାପରେ ଲେଖା ଲେଖକଙ୍କ ନାମ ସହିତ ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆମେ ସେପାରେଟ୍ ଆଲୋଚନା କରିବା। ଓକେ, ତାପରେ ଦେଖନ୍ତୁ ଏଠି ଆସିଗଲା 5 1 ମାର୍କିଆ, ମହାଜନ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଆକବରୀ ମୋହର। ରାୟବାହାଦୁରଙ୍କର ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ। ବର୍ଷା ଋତୁ କ୍ରମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥାନ୍ତି? ସଙ୍କଟ ଆଉ ବିକଟ। ତାପରେ ଅଶୋକଙ୍କର ବାପା ବନାରସରେ କି ଚାକିରି କରିଥିଲେ? ମିଲିଟାରୀ ଚାକିରି। ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟସ୍ଥଳୀ? ବାରଙ୍ଗାନାମାନଙ୍କର ଆଶ୍ରୟସ୍ଥଳୀ। ତାପରେ ଉତ୍କଳର କଲିକତି ଧୂଆଁପତ୍ରର ନାମ କ'ଣ? ବାଲେଶ୍ୱରୀ, ଆପଣ ସମସ୍ତେ ଜାଣିଥିବେ। ତ ଭେରି ଗୁଡ୍। ତାପରେ ଆପଣଙ୍କର ରହିଲା ଡବଲ I number question, Shriramchandra କିପରି ଦେବୀ ଆରାଧନା କରିଥିଲେ? ନା ଶ୍ରୀରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ତ ଟ୍ରିପଲ୍ ଏ ନମ୍ବର କ୍ୱେଶ୍ଚିନ୍ ଦେଖିବା, ଗଙ୍ଗା ପାଣିର ବର୍ଣ୍ଣ କିପରି? ଗଙ୍ଗା ପାଣିର ବର୍ଣ୍ଣ କେମିତି କିପରି? ନା ଗହମ ରଙ୍ଗ ଭଳି ଦେଖିବାକୁ ଗଙ୍ଗା ପାଣିର ବର୍ଣ୍ଣଟା। ତାପରେ ଆକାଶ ମାର୍ଗୀୟ ଘଟଣାକୁ ଦେଖି ବକ ଦୁଇ ଜଣ କ'ଣ ମତ, ସରି, ଏଇଟା କିଏ ମତ ପ୍ରକାଶ କରିଥିଲା ବୋଧେ ପଚାରିଛି। ଓକେ, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ଏଠି ଯେଉଁଟାକି କହିଥିଲା କିଏ ଏଇଟା ମତ ପ୍ରକାଶ କରିଥିଲା ଆକାଶ ମାର୍ଗୀୟ ଘଟଣା ଦେଖିକି? ହଁ, ବକ ହିଁ ମତ ଦେଇଥିଲା। ବକ କ'ଣ କହିଥିଲା ପଚାରିଛି। ତ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ସେ କହିଥିଲା। ସେନାପତି ଫାଳେ କଚ୍ଛପ ମାଂସ ଖାଇବା ପରିବର୍ତ୍ତେ କି ମୁକ୍ତି ହେବେ? ନା ଏଇଟା ହେଉଛି ଆପଣ ଆକାଶ କଇଁଛ ଆଉ ମନୋଜ ଦାସ। ତାପରେ ଆପଣଙ୍କର ସୋମନାଥ ପିସ୍ତଲ ଫୁଟିବା ପରେ କ'ଣ ଘଟିଲା? ସୋମନାଥ ପିସ୍ତଲ ଫୁଟିଲା ପରେ ଏଇଟା କିଏ? ପତାକା ଉତ୍ତୋଳନ ଆଉ ସୁରେନ୍ଦ୍ର ମହାନ୍ତି। ତାପରେ ଆପଣଙ୍କର ମାଷ୍ଟରଜୀ କାହିଁକି ଜେଲ୍ ଯାଇଥିଲେ ଆପଣମାନେ ଜାଣିଥିବେ, ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ ଏଇଟା ଲେଖିଛନ୍ତି। ତ ଆପଣଙ୍କର ତାପରେ 3 ମାର୍କ ବାଲା କ୍ୱେଶ୍ଚିନ୍ ଆସିଗଲା। 3 ମାର୍କ ବାଲା କ୍ୱେଶ୍ଚିନ୍, ଦେବୀ ଓଝା। ଦେବୀ ଓଝା ମାନେ ଏଇଟା କେଉଁ କେଉଁ କୋଉ କ୍ୱେଶ୍ଚିନ୍? ସଭ୍ୟ ଜମିଦାର ଫକୀରମୋହନ ସେନାପତିଙ୍କର। ତାପରେ ଡାଲମଣ୍ଡି ଉପରେ କ୍ୱେଶ୍ଚିନ୍ ଆସିଲା, ତାମାନେ ଏଇଟା କ'ଣ ଆପଣଙ୍କର ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକଙ୍କର। ଓକେ, ତାପରେ ଇଏ ରହିଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍, ଗୋପାଳର ଚରିତ୍ର ଚିତ୍ରଣ କର, ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା। ତ ପିଲାମାନେ, ମୁଁ ଲାଷ୍ଟକୁ ଟିକେ ସ୍ପିଡ଼ି ସ୍ପିଡ଼ି ଡିସ୍କସନ୍ କରିଦେଲି। ମୁଁ ଏଇଥିପାଇଁ କଲି, ମୁଁ ଫାଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛି ଯେ ଆଜିର ଏଇଟା ହେଉଛି ମୋର ଲଙ୍ଗ ଭିଡ଼ିଓ, ଯେଉଁଟାକି 15 ମିନିଟ୍ର ଭିଡ଼ିଓ ହେବାକୁ ଯାଉଛି। ତ ଏବେ ଆପଣଙ୍କର ମାନେ ରେସ୍ପନ୍ସ କେମିତି ଆସୁଛି, ପିଲାମାନେ 15 ମିନିଟ୍ର ଭିଡ଼ିଓକୁ ଆଟଲିଷ୍ଟ କେତେ ମିନିଟ୍ ଯାଏଁ ଦେଖୁଛନ୍ତି, ମୁଁ ଜାଣିଲା ପରେ ଆପଣମାନଙ୍କୁ କ'ଣ କରିବି ନା ଲଙ୍ଗ ଭିଡ଼ିଓ ପ୍ରୋଭାଇଡ଼ କରିବି। ନହେଲେ ସର୍ଟ ସର୍ଟ ଯଦି ଆପଣଙ୍କୁ ବୋରିଂ ଲାଗୁଥିବ, ମୁଁ ସର୍ଟ ସର୍ଟ ଭିଡ଼ିଓ କରିବି। ମାନେ ଆମେ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟାକୁ ଡାଇରେକ୍ଟଲି ଆମେ ଗୋଟେ ଭିଡ଼ିଓରେ ଆଲୋଚନା ନ କରିକି ଆମେ ଏମିତି 8 ମିନିଟ୍ 8 ମିନିଟ୍ କରି ଦୁଇଟା ଭିଡ଼ିଓ ଆଲୋଚନା କରିଦେବା, ଯେଉଁଟାକି 16 ମିନିଟ୍ ହେଇଯିବ ଆପଣଙ୍କର।
ବୋରିଂ ବି ଆପଣଙ୍କୁ ଲାଗିବନି, ଠିକ୍ ଅଛି? ସେ ରିଲେଟେଡ଼ ମୁଁ ଦେଖିବି ଆପଣଙ୍କର ରେସ୍ପନ୍ସ କେମିତି ଆସୁଛି ଏଇ ଭିଡ଼ିଓରେ, କେମିତି କ'ଣ ପିଲାମାନେ ରେସ୍ପନ୍ସ କରୁଛନ୍ତି, ଆଉ କମେଣ୍ଟରେ ଆପଣମାନେ ଜଣାଇବେ ଆପଣଙ୍କୁ ଏଇ ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗିଲା ନା ନାହିଁ। ଯଦି ନ ଲାଗିଲା ତ କହିବେ, ଆମେ ଅଧା ଅଧା କରି ଡିସ୍କସନ୍ କରିବା, ଠିକ୍ ଅଛି? ତ ଟେଲିଗ୍ରାମରେ ଏଇ PDF provide କରିଦେବି, ସମସ୍ତେ PDFକୁ ଡାଉନଲୋଡ଼ କରିନେବେ। Okay, thank you so much.